19 ବର୍ଷ ତଳର ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏ ମାମଲାରେ ସିବିଆଇ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ପରେ ମାମଲାର ପରିସମାପ୍ତି ଟାଣିଛନ୍ତି ହାଇକୋର୍ଟ। ସରକାର ଓ ସିବିଆଇ ସତ୍ୟପାଠରେ ଦର୍ଶାଇଛନ୍ତି, ଏ ମାମଲାରେ ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି। ନିକଟରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିବା ପରେ ମାମଲାରେ ଆଉ କୌଣସି ଅଭିଯୁକ୍ତ ଗିରଫ ହେବାକୁ ନାହାନ୍ତି। ଷଡ଼ଯନ୍ତ୍ରକାରୀ ଅଭିଯୁକ୍ତମାନେ ମଧ୍ୟ ଜୀବିତ ନାହାନ୍ତି। ତେଣୁ ମାମଲାରେ ପରିସମାପ୍ତି ଘଟାଇବାକୁ ହାଇକୋର୍ଟକୁ ନିବେଦନ କରିଥିଲେ ସରକାର ଓ ସିବିଆଇ। ତଦନ୍ତରେ ଶିଥିଳତା ଅଭିଯୋଗ କରି 2002ରେ ହାଇକୋର୍ଟରେ ମାମଲା ଦାଏର କରିଥିଲେ ଅଞ୍ଜନା। ମୁଖ୍ୟ ଅଭିଯୁକ୍ତ ବିବନକୁ ଗିରଫ କରିବାରେ ସିବିଆଇ ବିଫଳ ହେବା ଓ ଶିଥିଳତା ତଦନ୍ତ ଅଭିଯୋଗ ଆଣିଥିଲେ ଅଞ୍ଜନା। ଦୁଷ୍କର୍ମ ଘଟଣାରେ ସିଧାସଳଖ ପରୋକ୍ଷରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟକୁ ପ୍ରାର୍ଥନା କରିଥିଲେ। ସେତେବେଳେ ହାଇକୋର୍ଟ ସିବିଆଇକୁ ନୋଟିସ୍ ଦେଇଥିଲେ। ପରେ ସିବିଆଇ ବି ଜବାବ ଦାଖଲ କରିଥିଲା। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ କଟକରୁ ଅଛନ୍ତି। ନବେଶ, ପୂର୍ଣ୍ଣଚ୍ଛେଦ ପଡ଼ିଛି ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଏବଂ ହାଇକୋର୍ଟ ପରିସମାପ୍ତି ଟାଣିଛନ୍ତି। ଏହାପରେ ଓକିଲଙ୍କ ତରଫରୁ କଣ କହିବା କଥା? ଅଞ୍ଜନା ମିଶ୍ରଙ୍କ ତରଫରୁ ତାଙ୍କ ଓକିଲଙ୍କର କିଛି କହିବା କଥା ଅଛି?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଅଞ୍ଜନା ମିଶ୍ରଙ୍କ ଓକିଲଙ୍କ ସହିତ ଏବଂ ସେ ସ୍ପଷ୍ଟ କରିଛନ୍ତି, ଆଜି ହାଇକୋର୍ଟରେ ମାମଲାର ଶୁଣାଣି ଥିଲା ଏବଂ ଶୁଣାଣି ସମୟରେ ରାଜ୍ୟ ସରକାର ତାଙ୍କ ପକ୍ଷ ରଖିଲେ ଏବଂ ସିବିଆଇ ପକ୍ଷ ରଖିଲା। ଅବଶ୍ୟ ସିବିଆଇ ପକ୍ଷରୁ କେହି ବ୍ୟକ୍ତିଗତ ଭାବେ କୌଣସି ଅଧିକାରୀ ହାଜର ହୋଇନଥିଲେ, କିନ୍ତୁ ସିବିଆଇ ଲିଖିତ ଭାବେ ତାଙ୍କର ପ୍ରତିକ୍ରିୟା ମଧ୍ୟ ବା ଜବାବ ମଧ୍ୟ କୋର୍ଟରେ ରଖିଥିଲା ଏବଂ ଉଭୟ ରାଜ୍ୟ ସରକାର ଏବଂ ସିବିଆଇ କୋର୍ଟକୁ ଅବଗତ କରିଥିଲେ, ଯେହେତୁ ଏ ମାମଲାରେ ଯୋଉ ମୁଖ୍ୟ ଷଡଯନ୍ତ୍ରକାରୀ ଯୋଉ ଦୁଇ ଜଣଙ୍କ ନାଁ କୁହାଯାଇଥିଲା ସେମାନେ ଆଉ ଜୀବିତ ନାହାନ୍ତି। ବିଶେଷ କରି ସେମାନଙ୍କ ଭିତରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଅଛନ୍ତି ଏବଂ ପୂର୍ବତନ ଏଜି ଆଡଭୋକେଟ ଜେନେରାଲ ଇନ୍ଦ୍ରଜିତ ମହାନ୍ତି ମଧ୍ୟ ଅଛନ୍ତି। ତେଣୁ ଉଭୟ ଯେହେତୁ ଜୀବିତ ନାହାନ୍ତି, ଯୋଉମାନଙ୍କ ନାଁରେ ଆଧାର କରିକି ମାମଲା ଥିଲା, ଅନ୍ୟପକ୍ଷେ ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବିବନକୁ ମଧ୍ୟ 2 ସପ୍ତାହ ତଳେ ତାକୁ ମଧ୍ୟ ଗିରଫ କରାଯାଇଛି। କୋର୍ଟ ସବୁକିଛି ଅନୁଧ୍ୟାନ କରିବା ପରେ ଶେଷରେ ଏଇ ଯୋଉ ମାମଲା ଥିଲା, ମାମଲାଟାକୁ କହିବା ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଏଣିକି ମାମଲାର ଶୁଣାଣି ଆଉ କୋର୍ଟରେ ହେବ ନାହିଁ, ଏ ମାମଲା ଏଇ ରହିଲା। ନିହାତି ଭାବେ ଅତି ଚାଞ୍ଚଲ୍ୟକର ଘଟଣା ଥିଲା। ଯେତିକି ଚାଞ୍ଚଲ୍ୟକର ଘଟଣା ଏଇ ଗଣଦୁଷ୍କର୍ମ ଘଟଣା ଥିଲା, ସେତିକି କହିବା ସମୟ ସାପେକ୍ଷ ମଧ୍ୟ ଥିଲା। 19 ବର୍ଷ ପରେ ମ୍ୟାଟରଟି ଲିଷ୍ଟିଂ ପାଇଁ କୋର୍ଟକୁ ଆସିଥିଲା ଏବଂ 22 ବର୍ଷ ତଳର ଘଟଣା। 2002 ମସିହାରେ ଅଞ୍ଜନା କୋର୍ଟକୁ ହାଇକୋର୍ଟଙ୍କ ଦ୍ୱାରା ହୋଇଥିଲେ ଏଇ ପ୍ରେୟାର କରି ଯେ ଏଇ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଫେରାର ଅଛି, ତାକୁ ଧରିବା ପାଇଁ କୌଣସି ପଦକ୍ଷେପ ସିବିଆଇ ନେଉନି। ଏହା ସହିତ ଏଇ ଦୁଇ ଜଣ ପ୍ରତିଷ୍ଠିତ ଲୋକଙ୍କ ନାଁରେ ମଧ୍ୟ ଅଭିଯୋଗ ଥିଲା ଯେ ସେମାନେ କାଳେ ମାମଲାକୁ ଚାପି ଦେବା ପାଇଁ ବା ରଫାଦଫା କରିବା ପାଇଁ ବା ଭିନ୍ନ ମୋଡ଼ ଦେବା ପାଇଁ କି ଚେଷ୍ଟା କରୁଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦାବି କରିଥିଲେ ଏବଂ ପ୍ରେୟାର ମଧ୍ୟ ତାଙ୍କର ଏହା ଥିଲା। କିନ୍ତୁ ଶେଷରେ ଆଜି କୋର୍ଟ ସମସ୍ତ ପକ୍ଷ ଶୁଣିବା ପରେ ଏହି ନିର୍ଦ୍ଦେଶ ଜାରି କରିଛନ୍ତି।
କିନ୍ତୁ ନଭେଶ, ଅନ୍ୟପଟେ ଯଦି ଘଟଣାର କିଛି ଦିନ ତଳକୁ ଆମେ ଯିବା, ଯେଉଁ ସମୟରେ ବିବନକୁ ଗିରଫ କରାଗଲା ସେ ସମୟରେ ସେ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରି ନିଜର ଡେଥ୍ ସାର୍ଟିଫିକେଟ ବାହାର କରୁଥିଲା, ଦୀର୍ଘ ବର୍ଷ ଧରି ନିଜ ନାଁକୁ ଲୁଚାଇ ସେ ଅନ୍ୟ ନାଁରେ ରହୁଥିଲା ଏବଂ ପରିବାର ଲୋକଙ୍କର ମଧ୍ୟ ସମ୍ପୃକ୍ତି ଅଭିଯୋଗ ଆସୁଥିଲା। ଏ ଘଟଣାକୁ ନେଇ କଣ ଆସୁଛି ଓକିଲଙ୍କ ପ୍ରତିକ୍ରିୟା? କାରଣ ଘଟଣାର ବର୍ତ୍ତମାନ ପରିସମାପ୍ତି ହାଇକୋର୍ଟ ଟାଣିବା ପରେ ଏ ଘଟଣାକୁ ନେଇ ଆଉ ଅଧିକ ତଦନ୍ତ ବି ହେବ ନାହିଁ।
ଦେଖନ୍ତୁ, ଏ ଘଟଣାଟି ସିଧାସଳଖ ସିବିଆଇ କୋର୍ଟଙ୍କ ଅନ୍ତର୍ଗତ ଅଛି। କାରଣ ଏଇ ଯୋଉ ହାଇକୋର୍ଟ କଥା କହିବା, ହାଇକୋର୍ଟକୁ ଅଞ୍ଜନା ଆସିଥିଲେ କେବଳ ତାଙ୍କର ଗ୍ରିଭାନ୍ସକୁ ନେଇକି, ତାଙ୍କ ପ୍ରେୟରକୁ ନେଇକି। ବାକି ବିବନ ଧରା ପଡିବା ପରେ କମିଶନର ପୋଲିସ ଯେତେବେଳେ ବିବନକୁ ଧରିଲା, ତାପରେ ସେ ସିବିଆଇ କୁ ହସ୍ତାନ୍ତର କଲା ଏବଂ ସିବିଆଇ ମଧ୍ୟ ତାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କଲେ। ଏବଂ ଏଣିକି ସେଇ ଯୋଉ ପ୍ରସଙ୍ଗ କଥା କହୁଛନ୍ତି, ଡୁପ୍ଲିକେଟ କାଗଜପତ୍ର ପ୍ରସ୍ତୁତ କରିବା, ନକଲି ପରିଚୟପତ୍ର ପ୍ରସ୍ତୁତ କରିବା, ସେ ମାମଲାର ତଦନ୍ତ ସିବିଆଇ କୋର୍ଟ କରିବେ ଏବଂ ତାର ମଧ୍ୟ ଚୂଡାନ୍ତ ଶୁଣାଣି ସେଠି ହେବ। ଯଦି ସେ ମାମଲାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଉଛି, ତେବେ ହିଁ ସେ ମାମଲା ହାଇକୋର୍ଟକୁ ଆସିବ, ଅନ୍ୟଥା ସେ ମାମଲାର ସେଇଠି ଶୁଣାଣି ହେବ। ତେଣୁ ନିହାତି ଭାବେ ଆମେ ତାଙ୍କ ଓକିଲ ତ ବର୍ତ୍ତମାନ କୋର୍ଟରେ ଅଛନ୍ତି, ଆମେ ଅପେକ୍ଷା କରୁଛୁ ତାଙ୍କ ପ୍ରତିକ୍ରିୟା ପାଇଁ। ନିହାତି ଭାବେ ଏ ପ୍ରସଙ୍ଗ ମଧ୍ୟ ଆମେ ତାଙ୍କଠୁ ଜାଣିବାକୁ ଚେଷ୍ଟା କରିବା ଯେ ବାସ୍ତବିକ ଏଇ ଯୋଉ ଦ୍ୱିତୀୟ ମାମଲାଟି ବିବନଙ୍କ ବିରୁଦ୍ଧରେ ହୋଇଛି, ସେ ନେଇକି କଣ ତାଙ୍କର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଏବଂ କଣ ଆଇନଗତ ବିଧି ବ୍ୟବସ୍ଥା ରହିଛି।
ତ ଅନ୍ୟପଟେ ନଭେଶ, ଆମେ ଯଦି ବିବନ ବିଶ୍ୱାଳ କଥା କହିବା, ତାକୁ ଏଯାଏଁ ଯୋଉ ଦଣ୍ଡାଦେଶ ହେବା କଥା ସେ ନେଇ ମଧ୍ୟ କୌଣସି ଶୁଣାଣି ହୋଇନାହିଁ। ସେ ନେଇ କଣ ସୂଚନା ଆସୁଛି?
ଦେଖନ୍ତୁ, ବିବନ ବିଶ୍ୱାଳକୁ ଦଣ୍ଡାଦେଶ ସିବିଆଇ କୋର୍ଟ ଦେବେ, କାରଣ ଏଇ ମାମଲାର ଶୁଣାଣି, ପୂର୍ଣ୍ଣାଙ୍ଗ ଶୁଣାଣି ସିବିଆଇ କୋର୍ଟରେ ହେଉଛି। ହାଇକୋର୍ଟକୁ କେବଳ ଅଞ୍ଜନା ଆସିଥିଲେ, ସିବିଆଇ ର ତଦନ୍ତରେ ଶିଥିଳତା ଅଭିଯୋଗ କରିକି ଆସିଥିଲେ ଏବଂ କିଛି ଗୋଟେ ଡାଇରେକ୍ସନ ପାଇଁ ହାଇକୋର୍ଟକୁ ସେ ଆସିଥିଲେ, ଆଶା କରିକି ଯେ ପ୍ରେୟାର ଆଶା କରି ଆସିଥିଲେ। କିନ୍ତୁ ଯଦି ଆମେ ସେ ମୂଳ ମାମଲା କଥା ଫେରିବା, ଯୋଉ ଯାହାକି ସିବିଆଇ କୋର୍ଟରେ ଅଛି, ପୂର୍ବରୁ ଯେମିତି ଦୁଇ ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ କୋର୍ଟ ଶୁଣାଇଥିଲେ, ତେଣୁ ଯାହା ଆଇନ ବିଶାରଦ ମାନେ କହୁଛନ୍ତି ବିବନକୁ ମଧ୍ୟ ଆଜୀବନ କାରାଦଣ୍ଡର ଶୁଣାଣି ହିଁ ହେବ। କିନ୍ତୁ ବାକି ଯଦି କହିବା, ଏଇ ଯୋଉ ଦ୍ୱିତୀୟ ମାମଲାଟି ତାଙ୍କ ବିରୁଦ୍ଧରେ ଫ୍ରେଶ ମାମଲାଟି ଏବେ ବିବନ ବିରୁଦ୍ଧରେ ଲାଗିଛି, ଯୋଉଥିରେ କି ନାମକୁ ଗୋପନ ରଖି ସରକାରୀ କାଗଜପତ୍ର ପ୍ରସ୍ତୁତ କରିବା ଏବଂ ଡୁପ୍ଲିକେଟ ସାର୍ଟିଫିକେଟ ଇତ୍ୟାଦି ବାହାର କରିବା, ଡୁପ୍ଲିକେଟ ଆଧାର କାର୍ଡ ବାହାର କରିବା, ସେ ନେଇକି ମାମଲା ମଧ୍ୟ ସେ କୋର୍ଟରେ, ସିବିଆଇ କୋର୍ଟରେ ଚାଲିବ। ତେଣୁ ଅନୁମାନ କରାଯାଉଛି ସେ ମାମଲା ହୁଏତ ବେଶୀ ଦିନ ଲମ୍ବା ନ ଚାଲିପାରେ। ଖୁବ ଶୀଘ୍ର ବା ପରବର୍ତ୍ତୀ ଶୁଣାଣିରେ ସିବିଆଇ କୋର୍ଟ ଏ ନେଇକି ଗୋଟେ ନିର୍ଦ୍ଦିଷ୍ଟ କିଛି ନିର୍ଦ୍ଦେଶ ଜାରି କରିପାରନ୍ତି।
ଧନ୍ୟବାଦ ନବେଶ, ବର୍ତ୍ତମାନର ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଥିଲେ। ତେବେ ହାଇକୋର୍ଟରେ ଯେଉଁ ଅଭିଯୋଗ କରିଥିଲେ ଅଞ୍ଜନା 2002 ମସିହାରେ ତଦନ୍ତରେ ଶିଥିଳତା ଅଭିଯୋଗ କରି, ସେ ମାମଲାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ଟଣାଯାଇଛି। ତେବେ ବର୍ତ୍ତମାନ ସିବିଆଇ କୋର୍ଟ ଉପରେ ନିର୍ଭର କରୁଛି, ସିବିଆଇ କୋର୍ଟ ଏ ଦିଗରେ ଆଗକୁ ତଦନ୍ତ କରିବ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ହାଇକୋର୍ଟ ପରିସମାପ୍ତି ଟାଣିଛନ୍ତି ମାମଲାର, କିନ୍ତୁ ବର୍ତ୍ତମାନ ସିବିଆଇ କୋର୍ଟରେ ଏହାର ତଦନ୍ତ ହେବ। ବିବନ ବିଶ୍ୱାଳକୁ ଯେଉଁ ଦଣ୍ଡାଦେଶ ହେବ ତାକୁ ନେଇ, ତା ସହିତ ତା ନାଁରେ ଯେଉଁ ଫର୍ଜରୀ କେସ୍ ଥିଲା, ମିଛ ଡେଥ୍ ସାର୍ଟିଫିକେଟ, ତା ସହିତ ମିଛ ପରିଚୟ ପତ୍ର ନେଇ ସିବିଆଇ ପାଖରେ ଯେତେବେଳେ ଏ ତଦନ୍ତ ଚାଲିବ, ଯାହା ଆଶା କରାଯାଉଛି ଏ ଦିଗରେ ସିବିଆଇ ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ହସ୍ତଗତ କରିଛି ସେ ଉପରେ ହୁଏତ ତଦନ୍ତ ଦିଗ ଆଗକୁ ବଢିବ।
ନିଶ୍ଚିତ ଭାବେ। ପ୍ରଥମତଃ ଯୋଉଟା ହେଇଥିଲା 21 ବର୍ଷ ତଳ ଘଟଣା, ସେଥିରେ ତ ଯୋଉ ମୁଖ୍ୟ ଆସାମୀ ଗିରଫ ହେଇଛନ୍ତି। ତେଣୁ ହାଇକୋର୍ଟ ଅନୁଭବ କଲେ ଯେ ଏଇ କେସ୍, ଏଇ ଯୋଉ ଆପ୍ଲିକେସନଟିର ଆଉ କୌଣସି ପ୍ରକାର କିଛି ଭ୍ୟାଲୁ, ମାନେ ଆଉ କିଛି ବିଶେଷ କରି ତାର ଆଉ ରହୁନି ଗୁରୁତ୍ୱ, ତେଣୁ ସେଟାକୁ ଡିସ୍ପୋଜ କରିଦେଲେ। ଏବଂ ଆଉ ଗୋଟେ କଥା ହେଲା ଯେ ଯୋଉ କେସ୍ଟି ଥିଲା ସେଟା ତ ଇଏ କେବଳ ଗୋଟେ ସୋଲ ଆକ୍ୟୁଜ, ଯିଏକି ଯାଙ୍କ ନାଁରେ ଟ୍ରାଏଲ ହେଇପାରିନଥିଲା, ଯେହେତୁ ସେ ଫେରାର ଥିଲେ। ତେଣୁ ଏଇଟା ତ ନିଶ୍ଚିତ ଭାବେ ଟ୍ରାଏଲଟାକୁ ଏକ୍ସପିଡାଇଟଲି ବା ଶୀଘ୍ର ସାରିବା ପାଇଁ ଗୋଟେ ଡାଇରେକ୍ସନ ଆସିଛି। ଏବଂ ବିଶେଷ କରି ଯୋଉ ଆବସ୍କଣ୍ଡ କଲେ, ସେଇ ପାଇଁ ଆଉ ଗୋଟେ ଡିଫରେଣ୍ଟ ମକଦ୍ଦମା ହବ ବା ଗୋଟେ ଅଲଗା କେସ୍ ହବ, ଯେହେତୁ ଏଇ କେସରେ ତାର କୌଣସି ସମ୍ପତ୍ତି ନାହିଁ। ଏଥିରେ ସିଏ 19-21 ବର୍ଷ ତଳେ ତାଙ୍କ ଉପରେ ଅତ୍ୟାଚାର କରିଥିଲେ ବା ଗଣଧର୍ଷଣ କରିଥିଲେ, କିନ୍ତୁ ଇଏ ଯୋଉ ଆବସ୍କଣ୍ଡ କଲେ ଆ ପାଇଁ ଆଉ ଗୋଟେ କେସ୍ ହବ ଏବଂ ଦୁଇଟି ଯାକ କେସ୍ ପାରାଲାଲି ଚାଲିବ। ଏଇ କେସରେ ସମ୍ପତ୍ତି ସେଥିରେ କିଛି କାମ ହବନି, କିମ୍ବା ଏଇ କ୍ଷେତ୍ରରେ ଯୋଉ ଆବସ୍କଣ୍ଡ ଯୋଉଟା ହେଇଛି, ଯୋଉ ନୂଆ କେସ୍ ହବ, ତା ସାଙ୍ଗରେ ଆର କିଛି ଲିଙ୍କ ନାହିଁ ଇଏ। ତେଣୁ ଆଜି ସେ ଆକୁ ବିଚାରକୁ ନେଇକି ମାନ୍ୟବର ହାଇକୋର୍ଟ ତାଙ୍କର ଯୋଉ 19 ବର୍ଷ ତଳେ ଅଞ୍ଜନା ଯୋଉ ଦରଖାସ୍ତ ଦେଇଥିଲେ ତାକୁ ଆଜି ଡିସ୍ପୋଜ କରିଦେଲେ। କିନ୍ତୁ ବର୍ତ୍ତମାନ କଥା ଆସୁଛି ଯେ ଏଇ ଯୋଉ ଆବସ୍କଣ୍ଡିଂର ଯୋଉ ଏଟା ଯୋଉଟାକୁ ଓଡିଶା ପୋଲିସ ଗିରଫ କରିଛି, ସେ ସେଇ କେସ୍ ମକଦ୍ଦମା କରିବ ନା ସିବିଆଇ ଏଇ ଯୋଉ ସ୍ୱତନ୍ତ୍ର ସିବିଆଇ ଏଇଟା ଗୋଟେ କେସ୍ କରିବ, ଏଇଟା ହିଁ ଗୋଟେ କଥା। ସେ ଯାହା ବି ହଉ, ଯୋଉଥିରେ ବି ଆପଣ କଲେ ମଧ୍ୟ ଏ ଯୋଉ ଜାଲ ସାର୍ଟିଫିକେଟ ଦେଇଥିଲେ ଏବଂ ନିଜକୁ ଡେଥ୍ ବୋଲି ଘୋଷଣା କରିବା ପାଇଁ ଯୋଉ ପ୍ରୋସେସିଂ କରିଥିଲେ, ଏଇଥିପାଇଁ ଯୋଉ ଗୋଟିକ ଅଛି ଆମେ କହିପାରିବା 420 କହିପାରିବା, 467 କହିପାରିବା, 468 କହିପାରିବା, 471 କହିପାରିବା। ଏହିପରି ଯୋଉଗୁଡ଼ିକ ପ୍ରାୟ ଅଧିକାଂଶ ଅପରାଧ 7 ବର୍ଷରୁ ଉର୍ଦ୍ଧ୍ୱ ପନିଶମେଣ୍ଟ ଅଛି ଏବଂ ନନ୍ ବେଲେବୁଲ, ଏବଂ ସେ ମଧ୍ୟ ପ୍ରକ୍ରିୟାଟି ଗୋଟେ ହବ। ତେଣୁ ଦୁଇଟି ଯାକ ମକଦ୍ଦମାର ନିଶ୍ଚିତ ଭାବେ ସୁଫଳ ମିଳିବ ଏବଂ ଆମେ ଆଶା କରୁଛୁ ଦୁଇଟି ଯାକ କେସରେ ମଧ୍ୟ ସିବିଆଇ ଜିତିବେ ବୋଲି ଆମେ ଆଶା କରୁଛୁ, ଯେହେତୁ ଅନ୍ୟମାନଙ୍କୁ, ଅନ୍ୟ ଦୁଇ ଜଣଙ୍କୁ ଏଇ ମକଦ୍ଦମାରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଏବଂ ଯୋଉ କୁହାଯାଉଛି ଯେ ବିଗତ ଏତେ ବର୍ଷ ଧରି ସାକ୍ଷୀମାନେ ଭୁଲି ଯାଇଥିବେ ବା ସାକ୍ଷୀମାନେ ନଥିବେ, ଇଏ ତ ଯାହାହେଲେ ମଧ୍ୟ ଯେହେତୁ ଏଇ କେସର ଭିକ୍ଟିମ ଯିଏ, ଆମେ ତାଙ୍କ ନାଁ ତ ଅଞ୍ଜନା ମିଶ୍ର, ସିଏ ତ ଅଛନ୍ତି, ତେଣୁ ଆମେ ଆଉ ବିଶେଷ କିଛି ଗୋଟେ ଯୋଉ
ତ ଶ୍ରୀଯୁକ୍ତ ଦାସ, ଏ କ୍ଷେତ୍ରରେ ସମ୍ଭାବନା ଅଛି କି? କାରଣ ସିବିଆଇ ଯେହେତୁ ବିଳମ୍ବ କରୁଥିଲା ତଦନ୍ତ ଦିଗରେ ଏବଂ କମିଶନରେଟ ପୋଲିସ ତରଫରୁ ଯେହେତୁ ଅଭିଯୁକ୍ତକୁ ଗିରଫ କରାଯାଇଛି, ଅଞ୍ଜନା ମିଶ୍ର ଚାହିଁଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ ଏ ମାମଲାର ତଦନ୍ତକୁ ନେଇ।
ଭାଇ ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି ତଦନ୍ତଟି ସରିଯାଇଛି, ବିଚାର ପ୍ରକ୍ରିୟା ହେଇପାରିନଥିଲା। ଯେହେତୁ ତଦନ୍ତ ସରିଯାଇଥିଲା ଏବଂ ସେ ତିନି ଜଣଙ୍କ ନାଁରେ ଚାର୍ଜସିଟ୍ ଦେଇଥିଲା, ତିନି ଜଣ ଯେହେତୁ ଦି ଜଣ ଯେହେତୁ ଗିରଫ ହେଇଥିଲେ, ତେଣୁ ତାଙ୍କ ବିଚାରଟା ତ୍ୱରିତ ଭାବେ ସରିଯାଇଥିଲା। କିନ୍ତୁ ଯେହେତୁ ବିବେକାନନ୍ଦ ବିଶ୍ୱାଳ ସିଏ ମାନେ ଘଟଣା ଦିନରୁ ହିଁ ଫେରାର ହେଇଥିଲା, ଯାହାକୁ କି ପୋଲିସ କମିଶନର ସଫଳତା ପାଇଲା ନେଇକି ଆସିଲା, ତେଣୁ ସେଇଟା ଗୋଟେ ସେଥିରେ ଆମେ ଯଦି ସିବିଆଇ କୁ କହିପାରିବା, ସିବିଆଇ ର କେବଳ ସେ ଯିଏ ଆବସ୍କଣ୍ଡ କରିଯାଇଥିଲା ତାକୁ ସେ ଗିରଫ କରିପାରିଥିଲା, କିନ୍ତୁ ତଦନ୍ତର ଶେଷ କରି ଚାର୍ଜସିଟ୍ ଦେଇଥିଲା ଯୋଉଥିରେ ସେ ଆବସ୍କଣ୍ଡ ଦେଖେଇଥିଲା। ଏବଂ ବର୍ତ୍ତମାନ ସେଇଠୁ ହିଁ ଷ୍ଟାର୍ଟ ହବ, ଯୋଉଟାକୁ ଆମେ କହିପାରିବା ଯୋଉ ଯୋଉ ସାକ୍ଷୀମାନେ ଦେଇଥିଲେ ସେ ସାକ୍ଷୀମାନେ ପୁନର୍ବାର ଆଉଥରେ ଆସିବେ ଏବଂ ସେଠି ତାଙ୍କୁ ବିବେକାନନ୍ଦ ବିଶ୍ୱାଳ ନାଁ ଯୋଉ କେସ୍ ଚାଲିଛି ସେଥିରେ ସାକ୍ଷୀ ଦେବେ। ଏବଂ ଗୋଟେ କଥା ହେଲା ଯେ ଯୋଉ ଟିଆଇ ପ୍ୟାରେଡ କଥା, ଯୋଉଟା କି ଆମେ ଏପର୍ଯ୍ୟନ୍ତ ସିବିଆଇ ତାକୁ ପୋଲିସ ତା ହେଫାଜତକୁ ନେବା ପାଇଁ ଦରଖାସ୍ତ କରିନି। ଗୋଟେ ବଡ କଥା ହେଲା ଯେ କାହିଁକିନା ତାଙ୍କୁ ଅଞ୍ଜନା ମିଶ୍ର ଯଦି ତାକୁ ଚିହ୍ନିବା ପାଇଁ ନିହାତି ଦରକାର, ତେଣୁ ସେମାନେ ଟିଆଇ ପ୍ୟାରେଡର ବନ୍ଦୋବସ୍ତ କରିବା କଥା, ଯୋଉ କଥା ବି ବ୍ୟବସ୍ଥା ଅଛି ଏଭିଡେନ୍ସ ଆକ୍ଟ ସେକ୍ସନ 9ରେ। ଏବଂ ସେଇ ଯୋଉ ଟିଆଇ ପିରିୟଡରେ ବବିନ ସାଙ୍ଗରେ ଆଉ 7 8 ଜଣ ଲୋକ ସିମିଲାର ନେଚର ଥିବ, ସିମିଲାର କମ୍ପ୍ଲେକ୍ସ ଥିବ, ସିମିଲାର ତାଙ୍କର ପୋଷାକ ଥିବ, ସେମାନଙ୍କୁ ସେ ଜେଲ ଭିତରେ ଅଞ୍ଜନା ମିଶ୍ର ଯଦି ଆଇଡେଣ୍ଟିଫାଏ କରିବେ, ତାହେଲେ ସେ ଆଇଡେଣ୍ଟିଫାଇର ଗୁରୁତ୍ୱ ନିଶ୍ଚିତ ଭାବେ ଗୋଟେ ବଡ ଗୁରୁତ୍ୱ ହବ। କାହିଁକିନା ଅନ୍ୟ ଯୋଉମାନେ ଯୋଉ ଦି ଜଣ ଥିଲେ ତାଙ୍କୁ ମଧ୍ୟ ଠିକ ଭାବେ ଚିହ୍ନିଥିଲେ ସେଇ ସମୟରେ ଅଞ୍ଜନା ମିଶ୍ର। ତେଣୁ ଆଙ୍କର ଗୋଟେ ସିଆଇ ପ୍ୟାରେଡ ଏବଂ ସ୍ପଟକୁ ନେବା, ତେଣୁ ମୁଁ ଭାବୁଛି ରିମାଣ୍ଡ ନିଶ୍ଚୟ ନେବେ। ଏବଂ ଏଇ କେସରେ ଯେହେତୁ ଡାକ୍ତରଙ୍କର ପୋଷ୍ଟମର୍ଟମ ରିପୋର୍ଟ ଅଛି, ସରି, ଡାକ୍ତରଙ୍କର ଭିକ୍ଟିମଙ୍କର ଏକ୍ଜାମିନେସନ ରିପୋର୍ଟ ଅଛି ଏବଂ ଅଞ୍ଜନା ମିଶ୍ର ନିଜେ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କ ପୁରୁଷ ବନ୍ଧୁ ସ୍ୱପନ ଗୁରୁ ମଧ୍ୟ ଅଛନ୍ତି ଏବଂ ଯୋଉ ଡ୍ରାଇଭର ସେ ମଧ୍ୟ ଅଛି। ତେଣୁ ମୁଁ ଭାବୁଛି ଇଏ ନିଶ୍ଚିତ ଭାବେ ଗୋଟେ ସକ୍ସେସଫୁଲ ମିଳିବ ସିବିଆଇ କୁ, ଯେହେତୁ ସାକ୍ଷୀମାନେ ଯୋଉମାନେ କହିଛନ୍ତି ସେଟା ପୁନର୍ବାର ମିଛ କହିପାରିବେନି, ତେଣୁ ସେମାନେ ବି ନିଶ୍ଚୟ କହିବେ। କେବଳ ଦେଖାଯିବ ଯେ ସିବିଆଇ କେତେ ତତ୍ପରତା ଦେଖାଉଛି ଏବଂ କେତେ ପାଖାପାଖି ଡେଟ୍ କୋର୍ଟକୁ କନଭିନ୍ସ କରି ଆଣିପାରିବେ ଏବଂ କେତେ ଜଲ୍ଦି ସାକ୍ଷୀମାନଙ୍କୁ ନେଇ ପହଞ୍ଚେଇ ପାରିବେ।
ବର୍ତ୍ତମାନ ସିବିଆଇ ଉପରେ ନିର୍ଭର କରୁଛି ସିବିଆଇ କୋର୍ଟ ଆଗକୁ ତଦନ୍ତ ଦିଗ କେଉଁ ଆଡ଼କୁ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସିଦ୍ଧାର୍ଥ ଦାସ ସାର୍ ଥିଲେ ବରିଷ୍ଠ ଆଇନଜୀବୀ। ତେବେ ବର୍ତ୍ତମାନ ହାଇକୋର୍ଟ ପରିସମାପ୍ତି ଘଟାଇଛନ୍ତି ଏହି ମାମଲାର ଏବଂ ଯେହେତୁ 2002ରେ ହାଇକୋର୍ଟରେ ମାମଲା ଦାୟର କରିଥିଲେ ଅଞ୍ଜନା ଏବଂ ତଦନ୍ତରେ ଶିଥିଳତା ଅଭିଯୋଗ କରିଥିଲେ, ଯେହେତୁ ବର୍ତ୍ତମାନ ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି, ସେହି ଦୃଷ୍ଟିରୁ ମାମଲାରେ ସିବିଆଇ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ପରେ ମାମଲାର ପରିସମାପ୍ତି ହାଇକୋର୍ଟ ଟାଣି ସାରିଛନ୍ତି।